ଜୁହାର। ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କମ ବେଶୀ କରିକରି କିମ୍ବା ବହୁତ ମାତ୍ରାରେ ବି ଜାନବେନ ବିଭିନ୍ନ ସାଟେଲାଇଟ ମିଡିଆ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ, ଫେସବୁକ୍ ପୋଷ୍ଟ ମାଧ୍ୟମରେ ଯେ ସବୁଥିରୁ ବ୍ରେକିଂ ନ୍ୟୁଜ୍ ଥିଲା ଗଲା 22 ତାରିଖ ଯେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ ମହାରାଜ ବଦଲିବେ। ଯୋଉଟା ପଏଣ୍ଟ ଆସୁଛି, ପହଲା ବଦଲିବେ, କାଁ କରି ବଦଲିବେ? ଆଗର ଭିଡିଓ ମାନଙ୍କୁ ମୁଇଁ ଦେଖିଛେ, ଆମର ଚ୍ୟାନେଲର ବି କିଛି ଯୋଗଦାନ ଅଛି ସେ ବଦଲିବାର ପଛାଡ଼େ। କାଁ କରି ଜନମତ ତିଆରି କରିପାରିଛୁ ଆମେ କେନ୍ ମାଧ୍ୟମରେ ଯେ ପୂର୍ବତନ ଯେ କଂସ ମହାରାଜ ଥିଲେ ହୃଷିକେଶ ଭୋଇ, ସେ ଆଜ୍ଞା ମହାପ୍ରୟାଣ ଗାଡ଼ି ଚଲାଉଥିଲେ ବରଗଡ଼ରେ। ତ ଗୋଟେ ପେସେଣ୍ଟର ଡେଡ ବଡି କେ ଆନବାର ଲାଗି ଗାଡ଼ି ଧୁଇମୁ କି କାଣା କରମୁ କି କାଣା ବାହାନାରେ ସେ 3000 ଟଙ୍କା ଖାଇଦେଲେ। ତ ଯେତେବେଳେ ସେମାନେ ଆସିକରି କମ୍ପ୍ଲେନ କଲେ ସେ ପରିବାର ଲୋକେ, ତ ଇ ହରବରେଇ କରି 3500 ଟଙ୍କା ସେ ତାକୁ ଫୋନ ପେରେ ପଠେଇନେଲେ। ତ ସେମାନେ ସରଳ ଲୋକାନ, 3500 ଟଙ୍କା ଆମେ କାଁ କରମୁ ବୋଇଲେ, ଯେହେତୁ ସେମାନେ 3000 ଦେଇଦେଲେ, 500 ଟଙ୍କା ଯେନ୍ ଫୋନ ପେରୁ ପଠେଇଦେଲେ ହୃଷିକେଶ ଭୋଇ, ସେ ଫୋନ ପେରେ ପଠେଇନେଲେ। ଯେତେବେଳେ ଏ ସବୁ ତଦନ୍ତ ହେଲା, ସୋସିଆଲ ମିଡିଆରେ ଆମର ମାନଙ୍କର ମାଧ୍ୟମରେ, ପେପର ମାଧ୍ୟମରେ ପ୍ରଚାର ପ୍ରସାର ହେଲା। ବହୁତ ଧନ୍ୟବାଦ ଦେମି ସୋସିଆଲ ମିଡିଆ କେ, ପ୍ରିଣ୍ଟ ମିଡିଆ କେ, ସବୁ ଦର୍ଶକ ମାନଙ୍କୁ, ଜନତା ସଜାଗ ହେଲେନ। ଆର୍ ସବୁଥିରୁ ବଡ ଧନ୍ୟବାଦ ଦେମି ସେ ପରିବାର କି ଯେନ୍ ମାନେ ଅନ୍ୟାୟର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସେମାନେ ଯଦି ଦବି ନେଇଥିତେ ଆର୍ କମ୍ପ୍ଲେନ ନା କରିଥିତେ, ଇ ଘଟଣା ଗଲେ ଦବି ଯାଇଥିତା। ନାଇଁ ରେ, ସେ ଗୋଟେ କଂସ ଆର୍ ଏନ୍ତା ସେନ୍ତା ପାୱାରଫୁଲ ଲୋକ ବୋଲିକି ଯଦି ଭାବିଥିତେ ଆର୍ ଦବି ନେଇଥିତେ, ଆଜି ଇ ଘଟଣାଟା ଆମର ସାମ୍ନାରେ ଚର୍ଚ୍ଚାର ବିଷୟବସ୍ତୁ ନାଇଁ ହେଇଥିତା। ତ ସେ ପରିବାର କି ମୁଇଁ ସେଲ୍ୟୁଟ କରମି, ସାହସ ଜୁଟେଇକରି ଆସିଲେ, କମ୍ପ୍ଲେନ ଦେଲେ, ତଦନ୍ତ ହେଲା, ତାଙ୍କର ମହାପ୍ରୟାଣ ଗାଡ଼ିର ଯେନ୍ ଡ୍ରାଇଭର ଥିଲେ ସେଥିରୁ ତାହାକୁ ନିଲମ୍ବିତ କରାଗଲା ହୃଷିକେଶ ଭୋଇ ଆଜ୍ଞାକୁ। ଆର୍ 22 ତାରିଖ ଯେତେବେଳେ ମିଟିଂ ହେଲା, କଲେକ୍ଟର ବରଗଡ଼ ଜିଲ୍ଲାର ସବୁ ଏମଏଲଏ ମାନଙ୍କୁ ନେଇକରି ଆର୍ ବି ଯେନ୍ ସଦସ୍ୟ ମାନେ ଅଛନ୍ ଧନୁଯାତ୍ରା କମିଟିର, ସେମାନେ ଏଇଟା ନିଷ୍ପତ୍ତି ନେଲେ ଯେ 2022ରେ ଯେନ୍ ଅଡିସନ ହେଇଥିଲା ବା ସାକ୍ଷାତକାର ହେଇଥିଲା, କଂସ ଚୟନ ପ୍ରକ୍ରିୟା ହେଇଥିଲା, ପାଞ୍ଚ ଲୋକକୁ ବଛା ଯାଇଥିଲା, ପାଞ୍ଚଟା, 1, 2, 3, 4, 5। ତ ତାକର କମିଟିର ହିସାବେ 1 ନମ୍ବରରେ ହୃଷିକେଶ ଭୋଇ ଥିଲେ। ତ ସେମାନେ ଆପଣମାନଙ୍କୁ ଇଟା ବି କହିନୁ ଯାଇ, ଯେନ୍ ମାନେ ନାଇଁ ଜାନି ଯେ ଜଣେ କଂସ ଯଦି ଚୟନ ହେଲା ବା ସିଲେକ୍ସନ ହେଲା, ସେ 3 ବରଷ ଲାଗି ବାହାରବା ବରଗଡ଼ ଧନୁଯାତ୍ରାରେ। ତ ପାଞ୍ଚଟା ଯେନ୍ ଚୟନ ହେଇଥିଲା, ହୃଷିକେଶ ଭୋଇ କଟିଗଲେ। ତ ବାକି ଆର୍ ଯେନ୍ ଚାରି ଜଣ ରହିଲେ, ସେ ଆଜ୍ଞା ମାନଙ୍କର ନାଁ ବି କମିଟି ମୁଇଁ ସାଇଟ୍ ଆଡ଼େ ଚଲେଇ ନେଉଛେ, ଆପଣମାନେ ଦେଖୁନ୍। ତାଙ୍କର ଗୋଟେ ବାହାର କରିଛନ୍ ଗୋଟେ ଗାଇଡଲାଇନଟେ ତାଙ୍କର ଫର୍ମ ମାଧ୍ୟମରେ ଆର୍ ଜଣେଇଛନ୍ କାଣା ଯେ ଆର୍ତ୍ତତ୍ରାଣ ସୁନାନୀ ଆଜ୍ଞା, ଯେ କି ଲାଠୋରର, ଗୁରୁ ଜଗଦାନନ୍ଦ ମିଶ୍ର ଦେଗାଁ, ଆମର ଭୁବନେଶ୍ୱର ପ୍ରଧାନ ଆଜ୍ଞା ସରଲା ଆର୍ ସୁଶୀଲ ମେହେର ଆଜ୍ଞା ଚିଚିଣ୍ଡା। ତ ଇ ଚାରି ଜଣଙ୍କର ଭିତରୁ, ଆଜ୍ଞା ମାନଙ୍କର ଭିତରୁ ଯେ ହଉ ଗୋଟେ କଂସ ହେବେ ଏଥର, ଆପଣମାନେ ନୂଆ କଂସ ଦେଖବାର୍ ଲାଗି ପାଇବେ। ତ ଯେନ୍ଟା କି ଇ 2024 11 ମାସ 22 ତାରିଖ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ବୈଠକ ବସିଥିଲା, ଆଉ ସେନ ଏଇଟା ଫଇସଲା ନିଆ ହେଇଛେ। ଆଉ ସମ୍ପାଦକ ଯିଏ ଅଛନ୍ ସୁରେଶ ପୂଜାରୀ, ଆମର କୁବେଡେଗାର ଇ ଭେଡ଼େନ ପାଖେ, ସେ ତାଙ୍କର ଦସ୍ତଖତ ବି ପଡ଼ିଛେ ସେଥିରେ। ଆଉ ଡିସେମ୍ବର 4 ତାରିଖ ଇ ବର୍ଷର, ମାନେ ଆର ମାସ ଡିସେମ୍ବର 4 ତାରିଖ ଶୁଭସ୍ତମ୍ଭ ସ୍ଥାପନ କରାଯିବା। ଆର୍ ଯେନ୍ଟା ଏଇଟା କଳାକାର ସମନ୍ୱୟ ସମିତି ଗୋଟେ ଦରଖାସ୍ତ ଦେଇଥିଲେ ବା ସୁପାରିଶ କରିଥିଲେ ଯେ କଂସ ଏଥର ବଦଲା ଯାଉ, ଯେହେତୁ ଗୋଟେ କରପ୍ଟ ବା ଦୁର୍ନୀତିଗ୍ରସ୍ତ କଂସ ବାହାରିଛନ୍, ଆର୍ ସେ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବାହାରିବେ, ଆର୍ ଆମର ଧନୁଯାତ୍ରାଟା ବଦନାମ ହେଇଯିବା, ଆମେ ଲୋକ ହସା ହେମା ବୋଲିକିରି ସେମାନେ ସୁପାରିଶ କରିଥିଲେ କଳାକାର ସମନ୍ୱୟ ସମିତି। ତ ପହଲା ଧନ୍ୟବାଦ ଦେମା ସେ ଆଜ୍ଞା ମାନଙ୍କୁ, ଗରିବ ପରିବାର କେ, ଯେନ୍ ମାନେ ଆସିକି କମ୍ପ୍ଲେନ କଲେ 3000 ଟଙ୍କାର ଲାଗି। ଆଉ ଧନ୍ୟବାଦ ଦେମା ଧନୁଯାତ୍ରା କମିଟି, ଆମର ମାନଙ୍କର କଳାକାର ମାନଙ୍କର, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନଙ୍କର ଭାବାବେଗ ବା ଭିଡିଓ ବନାବାର ସାର୍ଥକ ହେଇଛି। ଆପଣ ମାନେ ଠିକ ଫଇସଲା ନେଇଛନ୍। ଆଉ ଇ ବର୍ଷ ବର୍ଷେ ଲାଗି ସେ ଯେନ୍ 2, 3, 4, 5 ଇ ଭିତରୁ ଯେନ୍ କଂସ ବାଛବେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବାକି ଆପଣ ମାନେ କମେଣ୍ଟ କରୁନ୍, କେନ୍ କଂସ ମହାରାଜ କେ ଆପଣ ମାନେ ବେଶୀ ଭଲ ପାଏସନ୍, ଆର୍ତ୍ତତ୍ରାଣ ସୁନାନୀ ଆଜ୍ଞା କି ଗୁରୁ ଜଗଦାନନ୍ଦ ମିଶ୍ର କି?
ସୁଶୀଲ ମେହେର କି ଭୁବନେଶ୍ୱର ପ୍ରଧାନ। ବାକି ଆମର ଆର୍ତ୍ତତ୍ରାଣ ସୁନାନୀ ଆଜ୍ଞାକୁ ଟିକେ ବାଗିର ମୁଇଁ ନାଇଁ ଜାନି, ବାକି ଦେଖି ଯାଏ ଭିଡିଓ ମାନେ ଭଲ, ତାଙ୍କର ହସି ଡାୟଲଗ ଭଲ ଦଉଛନ୍, ସେ ବିଭିନ୍ନ ଷ୍ଟେଜ ମାନଙ୍କୁ ବି ଭଲ ପରିବେଷଣ କରିପାରୁଛନ୍। ତାଙ୍କର ସାଙ୍ଗେ କେବେ ତ ଭେଟ ଘାଟ ମୁଇଁ ନୁହେଁ ପଡ଼େ, କିନ୍ତୁ ଗୁରୁ ଜଗଦାନନ୍ଦ ମିଶ୍ର ଆମର ସହେଲାରେ, ଭେଡ଼େନରେ ଚାଞ୍ଚଲ୍ୟ ଖେଳି ଦେଇଛନ୍। ଯେଭୁ ଯାତ୍ରା ଷ୍ଟାର୍ଟ ହେଲାନ, ସେ ଇ ଦୁହି ଜାଗାନ ବାହାରୁଛନ୍, ଲାଠୋରରେ ବି ବାହାରୁଛନ୍, ଆର୍ ବି ଅନେକ ଜାଗାରେ ତାଙ୍କର ଚାଲିଛେ। ନାମଜାଦା ଉଜନଦାର ମହାରାଜରେ ତାଙ୍କର ଗଣନା ଆସି। ଭୁବନେଶ୍ୱର ପ୍ରଧାନ ଆଜ୍ଞା ଗଲେ ପୁରୁଣା ବରଗଡ଼ ଧନୁଯାତ୍ରା ବି କଂସ ବାହାରିଛନ୍, ବିଭିନ୍ନ ଜାଗାରେ ସେ କଂସ ରୋଲ କରୁଛନ୍। ସୁଶୀଲ ମେହେର ଆଜ୍ଞା ଗଲେ ବହୁତ ଜାଗାରେ ସେ ନିଜର ଛାପ ଛାଡ଼ି ପାରିଛନ୍, ତାଙ୍କର ସାଙ୍ଗେ ବି ମୋର ଭଲ ଚିହ୍ନା ଜନାର। ଭୁବନେଶ୍ୱର ପ୍ରଧାନ ଆଜ୍ଞା ଗଲେ ଭଲ ଚିହ୍ନା ଜନାର, ଭଲ ଫୋନ ଫାନ୍ ମଝି କଲେ ଖେଚଡ଼ ବାଚଡ଼ ବି ହେସୁଁ। ଆଶା କର୍ମା ନିଜର କଳାକାରୀ ଜଲବା ଦେଖେଇକରି ଯେନ୍ ଧନୁଯାତ୍ରାର କଂସ ହିସାବେ ବିଗତ ଦିନରେ କିଛି କଳାକାର ନିଜର ଛୋଟ ମାନସିକତା, ଛୋଟ କାମ କରିକରି ଲଜ୍ଜିତ କରିଛନ୍, ଇ ମହାରାଜ ମାନେ ଯେ ବି ସିଲେକ୍ସନ ହେବେ, ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ନିଜର କଳାକାରୀ ମାଧ୍ୟମରେ ଗୁଟେ ଉପର ଲେଭେଲକେ ନେବେ, ଯାର ଦ୍ୱାରା କି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସବୁଆଡ଼େ ଚର୍ଚ୍ଚିତ ହେବା ବୋଲିକରି ମୋର ଆଶା। ଆର୍ ତାର ସାଙ୍ଗେ ସେ କଳାକାର ମାନେ ବି ଆଗାମୀ ଦିନରେ ଏନ୍ତା ଉଜନଦାର କାମ ମାନେ କରବେ ବୋଲି ମୋର ଆଶା, ଯେନ୍ଟା କି ଆଜି ଯେନ୍ ଆମେ ବଦନାମ ସହୁଛୁ, ସେ କଳାକାର ମାନେ ଏଟଲିଷ୍ଟ ନାଇଁ କରବେ। ଇଟା ଗୋଟେ ମେସେଜ ହେ ସବୁ କଳାକାର ମାନଙ୍କର ଲାଗି ଯେ ଯଦି ଏନ୍ତା କରପ୍ଟ ବା ଦୁର୍ନୀତି କାମ ତୁମେ କରବ, ବାହାରେ ବି କଲ, ଆର୍ ଯଦି ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା, ବଦନାମୀ ଆସଲା ବୋଇଲେ ପଶ୍ଚିମ ଓଡ଼ିଶା ଯେନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କମିଟି ଅଛେ, ସେ କମିଟି କାହାକେ ବରଦାସ୍ତ ନାଇଁ କରେ। ସେ କମିଟି ଗଲେ ମୁଇଁ ଧନ୍ୟବାଦ ଦଉଛେଁ ଯେ ଆପଣମାନେ ଠିକ ନିରପେକ୍ଷ ତଦନ୍ତ କରିକରି ଠିକ ଉଚିତ ପଦକ୍ଷେପ ନେଇଛନ୍। ମୋର ତରଫରୁ ବା ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲରୁ, ସାରା କଳାକାର ପ୍ରେମୀ ମାନଙ୍କର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ଭିଡିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ, ଆର୍ ଆପଣମାନଙ୍କର ମନପସନ୍ଦ ଫେଭରାଇଟ କଳାକାର ଇ ଚାରି ଜଣଙ୍କର ଭିତରୁ କିଏ ନିଶ୍ଚୟ କମେଣ୍ଟ କରିବେ। ଜୟ।